ଯଦି କୌଣସି ପ୍ୟାକ୍ସରେ, ଯଦି କୌଣସି SHG, ଯେକୌଣସି ଜାଗାରେ ଯଦି ତୁମେ ସେ ଚାଷୀକୁ ଉତ୍ତର ଦେଇକି ସନ୍ତୁଷ୍ଟ କରିବ, ଆଉ ଯଦି ସେ ଜିନିଷଟା ରିପୋର୍ଟ ଯିବା କି ନି ସିଓସ ଅଫିସ୍ କି ARCS office କି, ନିଜ ଲେଭେଲରେ ସମାଧାନ କରିଦେବେ। ସିଓସ ଅଫିସ୍ କାହାକେ ଯିବାର ଦରକାର ନାହିଁ ଆଉ ARCS office ବି କାହାକେ ଯିବାର ଦରକାର ନାହିଁ। ଟାର୍ଗେଟ ବାଲା ନାଇଁ ଛାପା ନିଶ୍ଚୟ 25 ଠାନୁ କ୍ଲୋଜ୍ ହେବା ପର୍ଯ୍ୟନ୍ତ ଚାଷୀମାନଙ୍କର ଉତ୍ତର ଦେବା ଲାଗି ଯେ ସେଟ୍ ହଉ କି ସେକ୍ରେଟାରୀ ହଉ କି ସେ ବିଓ ହଉ କି ସେ ଚାଷୀଙ୍କ ଆକ୍ସନ ବିଷୟରେ କଥା, ସେମାନେ ଚାଷୀ ସମାଧାନ ସେ ସ୍ପଟ।
ସେଲ୍ଫି ଯେନ୍ଟା ARCS କୁ ଏଣ୍ଟ୍ରି କରବା ଲାଗି ଦଉଛନ୍, ଆପଣ ସେନେ ଲେଖିଦେବା କଥା ଯେ ଏଇଟା ଚାଷ ନାଇଁ ହେବା। ଆପଣ ଲେଖିଲା ପରେ ପରେ ଆପଣ ବି ଏଣ୍ଟ୍ରି କରିକି ଖାତାରେ ରଖବାର କଥା, ଏତିକି ନମ୍ବର ପ୍ଲଟ୍ ସେ।
ସମସ୍ତଙ୍କୁ ଧନ୍ୟବାଦ ଦେଇକି ମୋ ବକ୍ତବ୍ୟ ଶେଷ କରୁଛି।
ଅଭିଜ୍ଞତା ସମ୍ପନ୍ନ ହେଲଣି, କିନ୍ତୁ ପୁଣି ସେଇ ଭୁଲ ପୁନର୍ବାର କରୁଛ। ଓକେ, ତେଣୁ ସଚେତନ କରିବା ପାଇଁ ପଠେଇଲି, ଖରାପ ଭାବିବି ନାହିଁ କିମ୍ବା ଦେହ।
ଟିକେ ଆଉ ଟିକେ ଭଲ ବୁଝିବ ବୋଲିକି ଟିକେ ସୁଧୀର ବାବୁ ରିକ୍ୱେଷ୍ଟ କରୁଛି, ଯେହେତୁ ଆମ ଲୋକାଲ ପିଲା ଆଉ ସବୁବେଳେ ଆକ୍ୱାଣ୍ଟେଡ଼, ସେଥିଲାଗି ମୁଁ ବାବୁ ଟିକେ ରିକ୍ୱେଷ୍ଟ କରୁଛି। ଆଉ
ଗତ ବର୍ଷ ଅପେକ୍ଷା ଏଇ ବର୍ଷ ସସ୍ପେକ୍ଟେଡ ପ୍ଲଟ୍ ବଢ଼ି ବଢ଼ି ଯାଉଛି। ଆପଣମାନେ ଭାବୁଛନ୍ତି ଭେରିଫିକେସନ କରୁଛୁ, ଆଜି ଦିନରେ ଆସିବା ମୁଁ 100 ପଳେଇ, କିନ୍ତୁ ଆମ ପାଖରେ ପେଣ୍ଡିଂ ଅଧିକ ରହୁଛି। ଆମେ ଦେଖିଲା ବେଳକୁ ସେଥିପାଇଁ ଆମେ ଏହାକୁ ଦାୟୀ ଯେ କିଏ ଆପ୍ରୁଭ୍ କରୁଛି। ତେଣୁ କିଛି ଜିନିଷ ଛାଡ଼ୁଛୁ, କାଇଣ୍ଡଲି ସି।
3 ଡେଟ୍ରେ 3 ଦିନ ଥିବ ଏଇ ଜାଗାରେ। ଜାଣିଛନ୍ ମା ମାନେ? ହଁ, ଆପଣ
ସବୁ ଅନ୍ୟ ଡିଷ୍ଟ୍ରିକ୍ଟରୁ ଆମର ବହୁତ ଆଗରେ ପ୍ରୋଗ୍ରେସ କରିକି ସେ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ମୁଁ ମୋର ARCS ଆଉ ସମସ୍ତ ARCS।
ପୂର୍ବରୁ ଦୁଇଟା କଥା ଅଛି। ଆପଣଙ୍କୁ ତ 2012-13ରୁ ଯେହେତୁ ଜିଲ୍ଲା
ଡୁଙ୍ଗରିପାଲି ସେକ୍ରେଟାରୀ ଆମକୁ ବିରୋଧ କଲେ, WSG ବିରୋଧ କଲେ। ଆକ୍ଚୁଆଲି ସାର୍, ଆମେ ବିଲକୁଲ ବିରୋଧ ନାଇଁ କରବାର।
ନୂଆ ଜିନିଷ ହେଇଛି ଆପଣଙ୍କ ଲାଗି। ବହୁତ ବର୍ଷ ହେଲା ଧାନ କିଣୁଛ, ଏଫପିସି କାଣା ଜାଣିଛ? ହ୍ୟାଲୋ, ହଁ। ବି ଆମେ ବାହାରୁ ଧାନ ଆଣିକି ଟେଷ୍ଟ କରେଇଥିଲୁ। ଆପଣମାନେ ସମସ୍ତେ ଦେଖୁଥିବେ, ଏଇଟା ଗୋଟେ ବଡ଼ ମେସିନ୍ଟେ ଏଇ ଜାଗାରେ ଥୁଆ ହେଇଛି। ସମସ୍ତେ ଦେଖୁନ୍, ଏଟାକେ ବାହାର କର। ଏଇଟା ହେଉଛି ଗୋଟେ ପେଡ଼ି ଏନାଲାଇଜର। ଏନାଲାଇଜରର ମିନିଂ ଆପଣ ଯାହା ମେସିନ୍ ତ କୌଣସି ମେସିନ୍ରେ ଟେଷ୍ଟ ନାଇଁ କଲେ ବି 3ରୁ 4 ମିନିଟ୍ ଭିତରେ ଏଥିରେ ଆପଣଙ୍କ ଟୋଟାଲ ଆନାଲିସିସ୍ ଧାନର ହେଇଯାଉଛି। ଆମର ଟ୍ରେନିଂ ସେସନ୍ ସରିଲା ପରେ ଗୋଟେ ଧାନ ଆମେ ଆଣିକିରି ଏଇ ଜାଗାରେ ଟେଷ୍ଟ କରିକି ଦେଖମୁ। କିଛି ରିପୋର୍ଟସ୍ ଆପଣ ଦେଖୁଥିବେ, ଏଇ ଜାଗାରେ ବାହାରିକି ଅଛେ। ଆମେ କିଛି ଧାନ ଟେଷ୍ଟ କରାହେଇଥିଲା। ଏଇଟା କାଢ଼ ତ। ଏଇ ମେସିନ୍ଟା
2.5 କେଜି ଲୋଡ଼େ ଗୋଟେ 1.5 କିଲୋ ବାହାରବା, ଆଉ ଗୋଟେ ଜାଗାରେ 1 କିଲୋ ବାହାରବା। କେତେ ହେଲା? 2.5 କିଲୋ। 2.5 କିଲୋ ବାହାରି ହେଲା।
ଗ୍ରାମ ଧାନ ଆପଣ ଦେବେ, ତାର ଟ୍ରେନିଂ ଆମେ ସ୍ପେଶିଆଲି ଗୋଟେ ଟ୍ରେନିଂ କରମୁ, ଯେତେବେଳେ ଏଇଟା ଠିକ୍ ଭାବରେ ଚାଲୁଛେ କି ନାହିଁ, ଠିକ୍ କାମ ଦଉଛେ କି ନାହିଁ ବୋଲିକି। ବର୍ତ୍ତମାନ ଆମେ ଯେନ୍ ଟ୍ରାଏଲ୍ ବେସିସ୍ରେ ରଖିଛୁ।
ଆମର ଯେଉଁ ଅଛି ସୋନପୁର ସବ୍ ଡିଭିଜନର ସେଇର ଯେଉଁମାନେ ଧାନ କିଣୁଛନ୍ତି, PPO, ଯେଉଁମାନେ ପରଚେଜ୍ ଅଫିସର ଅଛନ୍ତି, WSC ଏବଂ ଆମର ପ୍ୟାକ୍ସ, ସେମାନଙ୍କର ସେକ୍ରେଟାରୀ ଏବଂ ଯେଉଁମାନେ ଅଛନ୍ତି ଆମର WSCର, ସେମାନଙ୍କୁ ଡକାହେଇଛି। FAQ ମାନ ଏବଂ ତା'ର କେମିତି ମାନ ପରୀକ୍ଷା କରିବେ, ତା'ର କ୍ୱାଲିଟି ଟେଷ୍ଟ କେମିତି କରାଯିବ, ସେ ସମ୍ପର୍କରେ ଆମର ଆଜି ଗୋଟେ ତାଲିମ ଶିବିର ଥିଲା। ତେଣୁ ନିୟନ୍ତ୍ରିତ ବଜାର କମିଟି ତରଫରୁ ଏହି ତାଲିମ ପ୍ରୋଗ୍ରାମର ଆୟୋଜନ କରାଯାଇଛି ଏବଂ ସମସ୍ତଙ୍କୁ ଟ୍ରେନିଂ ଦିଆଯାଉଛି।
ଆଜ୍ଞା, କେବେରୁ ଘିନବେ ଆଉ କେତେ ଲେଖାନ୍ ଏକର ପିଛା ଏଥର?
ଆମର ଜିଲ୍ଲା ଧାନ ସଂଗ୍ରହ କମିଟି ତରଫରୁ ନିଷ୍ପତ୍ତି ନିଆଯାଇଛି। ଆମର ବିନିକା ଡୁଙ୍ଗୁରିପାଲି ବ୍ଲକରେ ଆମର ଏଇ ଡିସେମ୍ବର 6 ତାରିଖରୁ ଧାନ କ୍ରୟ ଆରମ୍ଭ କରାଯିବ ଏବଂ ସୋନପୁର ଆଉ ତରଭା ଆମର ଡିସେମ୍ବର 10 ତାରିଖରୁ ଆରମ୍ଭ କରାଯିବା ପାଇଁ ଧାର୍ଯ୍ୟ କରାଯାଇଛି।
ନାଁଟା ଆଜ୍ଞା?
ପାଣୁଚରଣ ସାହୁ, ଆଉ ARCS Subarnapur.
ଆମକୁ କିଛି ନିର୍ଦ୍ଦେଶନାମା ଜାରି କରିବେ। ତ ଆମେ ବର୍ତ୍ତମାନ ଯେନ୍ ଲାଗି ସମସ୍ତେ ଏକତ୍ରିତ ହେଇଛୁ, ଆଜିକାର ଏଇ ତାଲିମ ଶିବିରକେ ଆରମ୍ଭ କରଲି ଆଉ ଆପଣ ପ୍ରେଜେଣ୍ଟେସନ୍ ଏବଂ ଆପଣଙ୍କର ଯେଉଁ ଡିସପ୍ଲେ କରବାର ଅଛି, ଅନୁରୋଧ ବାହାରିଲା।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଥରାଇଜ୍ କରିଛେ ଏଇ ମେସିନ୍କେ ଏବଂ ସେ ଟ୍ରାଏଲ୍ ବେସିସ୍ରେ ଆମର ଭାଗ୍ୟ ଭଲ ଡୁଙ୍ଗୁରିପାଲି ଆରଏମସି ଅଲ୍ ଓଡ଼ିଶା।
ମୂଲ୍ୟରେ ତାଙ୍କର ମାନେ ପଇସା ପାଇବେ କେନ୍ତାକିରି ସୁବିଧାରେ ବୋଲେ, ସେଇଥିର୍ ଲାଗି ତ ଆଜି ତାଲିମଟା ଦିଆଯାଉଛେ। ଆଜି ଆମର 6 ତାରିଖ, 6 ତାରିଖରୁ ବିନକା ଆଉ ଡୁଙ୍ଗରିପାଲିକି ପ୍ରାଧାନ୍ୟ ଦିଆହେଇଛେ ପ୍ରଥମରୁ ଧାନ କିଣା ଯିବା ବୋଲି। ଆଉ ଅଲଗା ବୀର ମହାରାଜପୁର, ଉଲୁଣ୍ଡା, ତରଭା, ସୋନପୁର ଏଇଟା 10 ତାରିଖରୁ କିଣିବାର୍ ଲାଗି ଧାର୍ଯ୍ୟ କରାହେଇଛେ ଜିଲ୍ଲାପାଳଙ୍କର ଆଦେଶ କ୍ରମେ। ଆଉ ଚାଷୀର ମିଟିଂ ହେଇଥିଲା, ମିଟିଂର ଆଦେଶ କ୍ରମେ ବି ସେଇ ହିସାବରେ ତାରିଖ ଧାର୍ଯ୍ୟ କରାହେଇଛେ। ଆଉ ସୁବିଧା କରାଯାଉଛି ସମସ୍ତଙ୍କର, ଚାଷୀମାନଙ୍କର ଯେନ୍ତା ଅସୁବିଧା ନାଇଁ ହେବା, ସମସ୍ତେ ସୁରୁଖୁରୁରେ ଧାନ ମଣ୍ଡିକି ଆଣିକିରି ବିକ୍ରି କରିପାରବେ ଆଉ ସରକାରଙ୍କର ଧାର୍ଯ୍ୟ ମୂଲ୍ୟଟା ସେମାନେ ଉଚିତ ପ୍ରାପ୍ୟ ପାଇପାରବେ ବୋଲି ଆମେ ଆଶା କରୁଛୁ।
ଆଜ୍ଞା, କାଣା କହିବେ, କେତେ ସମୟ ଭିତରେ ଚାଷୀମାନେ ତାଙ୍କର ପ୍ରାପ୍ୟଟା ପାଇପାରବା?
48 ଘଣ୍ଟା ଭିତରେ ସାଙ୍ଗେ ସାଙ୍ଗେ, ଯଦି ଯାହାର ବ୍ୟାଙ୍କ ଆକାଉଣ୍ଟ ଠିକ୍ ଅଛି, ତାହେଲେ 48 ଘଣ୍ଟା ଭିତରେ ସେମାନେ ସାଙ୍ଗେ ସାଙ୍ଗେ ତାଙ୍କର ପ୍ରାପ୍ୟଟା ପାଇଯିବେ।
ନାଁଟା ଆଜ୍ଞା?
ଯୋଗେଶ୍ୱର ସାଏ, ଏଡ଼ିସନାଲ୍ CSO, Sonepur.